ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ବୈଦେହୀ ପାଟଶାଣୀ, ଡେଲାଙ୍ଗରୁ ଆସିଛି।
ବୈଦେହୀ ପାଟଶାଣୀ, ଡେଲାଙ୍ଗରୁ। ଡେଲାଙ୍ଗ କୋଉ ଜାଗା?
ଘୋରଡ଼ିଆ, କୁଆପଦା।
ଘୋରଡ଼ିଆ ନା କୁଆପଦା? କୁଆପଦା ବାରବାଟୀ ସ୍କୁଲ ତ?
ଆଜ୍ଞା।
ବିରାଟ ବଡ ପଦ୍ମ ପୋଖରୀ ଆଉ ଅଛି ସେଇଠି।
ଆଜ୍ଞା।
ଭଲ ଜାଗା। ଆଚ୍ଛା ମା, କଣ ଅନୁଭୂତି ରହିଛି କୁହ।
ଯେତେବେଳେ ଜୀବନରେ ସବୁ ଦୁଃଖ ଆସେ, ତାକୁ ଡାକିଲେ, ତାଙ୍କୁ ସ୍ମରଣ କଲେ ସବୁ ଦୁଃଖ ଦୂର ହୋଇଯାଏ।
ତମ ଘର ଘୋରଡ଼ିଆ, ପୁଣି କୁଆପଦା, ସେ ଘୋରଡ଼ିଆ କୁଆପଦା, ଆଉ ଦୁଃଖ କଣ? ସେ ଲୋକ ତ କେହି ଦୁଃଖରେ ନାହାନ୍ତି, ସମସ୍ତେ ଖୁସିରେ। ଆଉ ଦୁଃଖ କଣ? କଣ ଦୁଃଖ କହିଲେ?
ସାଂସାରିକ ଜୀବନରେ ଯେତେ ଝଡ଼ଝଞ୍ଜା, ଦୁଃଖ ଦୁର୍ଦ୍ଦଶା
ସମସ୍ତଙ୍କର ହଉଛି, କାହାର ନ ହଉଛି କି? ତମେ ଖୁସିରେ ଅଛ, ଖୁସିରେ ଅଛ ନା ନାଇଁ?
ଆଜ୍ଞା।
ଅଛ ଟି? ଆଉ ଦୁଃଖ କଣ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁସିରେ ଅଛି ଆଜ୍ଞା।
କାହିଁକି, ଦୁଃଖ କେବେ ଆସିଥିଲା କି ବଡ ଜୋରିଆ?
ଆଜ୍ଞା, ସେ ପୁଅର ଟିକେ ଆଡମିସନ ହେଇପାରୁନଥିଲା ଇଞ୍ଜିନିୟରିଂ, IIT କରିବ ବୋଲି ଥିଲା, ନମ୍ବର ଟିକେ କମିଗଲା। ତାପରେ ମନ ଟିକେ ଦୁଃଖ ହେଲା। ତାପରେ ବ୍ରହ୍ମପୁର ନିଷ୍ଟ ୟୁନିଭର୍ସିଟିରେ ଇଞ୍ଜିନିୟରିଂ କଲା, ବିଟେକ୍ ସରିଲାଣି। କାଳିଆକୁ ଜଣାଉଛି, ତାକୁ କେମିତି କେଉଁଠି ଟିକେ ଆଶୀର୍ବାଦ କଲେ ସେ କେଉଁଠି ସେ ଆରେଞ୍ଜମେଣ୍ଟ ହେଇଯାଆନ୍ତା, ଆଡ଼ମିସନ୍ ହେଇଯାଆନ୍ତା, ଟିକେ ଆପଏଣ୍ଟମେଣ୍ଟ ହେଇଯାଆନ୍ତା। ଘରେ ଅଛି, ସରିଯାଇଛି, ଏତିକି ପ୍ରାର୍ଥନା ଆଜ୍ଞା।
ଏଇ କଥା ତ, ଏଇଟା କଣ ମହାପ୍ରଭୁଙ୍କ ପାଇଁ ଗୋଟେ ବଡ କଥା? ଆଚ୍ଛା, ଗୋଟେ କଥା କହିଲେ, କାଳିଆକୁ ଜଣେଇଲେ ଏସବୁ ପୂରଣ ହେଇଯିବ ବୋଲି ଏ ବିଶ୍ୱାସ ଅଛି?
ଅଛି।
କଣ କେବେ କିଛି ବିଶ୍ୱାସ ହେଇଛି କେବେ?
ଆଜ୍ଞା।
କଣ କରିଛନ୍ତି?
ମୋର ମେଟ୍ରିକ ରେଜଲ୍ଟ ଟିକେ ଭଲ ହେବାର ନଥିଲା, ଭାବିନଥିଲି, ତାଙ୍କୁ ଜଣେଇଲି ଆସିକିରି। ତାପରେ ରେଜଲ୍ଟ ବାହାରିଲା, ରେଜଲ୍ଟ ଭଲ ହେଇଥିଲା।
କାହାର ମେଟ୍ରିକ ରେଜଲ୍ଟ?
ମୋରି।
ଦେଖିଲେ ଟିକେ ମାଉସୀ, ସେତେବେଳର ମେଟ୍ରିକ। ଆଉ ମା, କୋଉ ଯାଏଁ ପଢିଛ?
+2 ସରିଛି।
+2 ସରିଛି। ଘରଡ଼ିଆରେ ପଢୁଥିଲ ବୋଧେ?
ବ୍ରହ୍ମଗିରି, ବାପାଙ୍କ ଘର ବ୍ରହ୍ମଗିରି।
ବାପ ଘର ବ୍ରହ୍ମଗିରି। ହଁ, ମୁଁ ଟିକେ ଅଲଗା। ବ୍ରହ୍ମଗିରି ଝିଅକୁ ଇଏ ପୁଣି କୁଆପଦା ବୋହୂ। ଆଉ ଗଲା ସେଇ ପଛପଟେ ପଳେଇବେ, ସିଧାସଳଖ ଯାଇକିରି ଘରେ ପହଞ୍ଚେ। ଏବେ କେତେ ଥର ବାପ ଘରକୁ ଯିବା ଆସିବା କରୁଛ?
ହଁ, ଯେତେବେଳେ ପଞ୍ଚୁଦୋଳ ହଉଛି, ପଞ୍ଚୁପାଣ୍ଡବଙ୍କ ମେଳଣ ବ୍ରହ୍ମଗିରିରେ ଯାଉଛି, ସବୁ ବର୍ଷ ଯାଉଛି, ଠାକୁରଙ୍କ ମେଳଣ ଦେଖୁଛି, ଠାକୁରଙ୍କ ପାଖରେ ଦୁଃଖ ଜଣାଉଛି।
ଘୋରଡ଼ିଆରେ ପୁରା ଗୋଟେ ବିରାଟ ବଡ ମେଳଣ।
ଆଜ୍ଞା, ସେ ଦହଣା ଚୋରି ମେଳଣ।
ଦହଣା ଚୋରି ମେଳଣଟି।
ଆଜ୍ଞା।
ଯାହା ହଉ, ଆଉ ବହୁତ ବହୁତ ଧନ୍ୟବାଦ। କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଏବଂ କହୁଛି ମୁଁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କ ଜୀବନର ଶାନ୍ତି ସୁଖ ଭରି ଦିଅନ୍ତୁ ଜଗନ୍ନାଥ ପ୍ରଭୁ ଭଗବାନ।
ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ କରେ, ଦେଖେ। 5-10 ମିନିଟ୍ ଦେଖିଲା ପରେ ତାପରେ ମୁଁ ଘରର ଜଞ୍ଜାଳ ସବୁ କରେ।
ହଉ, ବହୁତ ବହୁତ ଧନ୍ୟବାଦ ମା।
ଜଗନ୍ନାଥ ଚ୍ୟାନେଲ ଆମର ଚାଲିଥିବ ଘରେ।
ଆଉ ଆଜି ତାହେଲେ ମହାପ୍ରଭୁଙ୍କୁ ଜଣେଇ ଦେଇ ଯାଇଛ ଯେ ପୁଅଟା କୋଉଠି ଗୋଟେ ଲାଗିଯାଉ, ଏଇଆ ତ?
ଆଜ୍ଞା।
ଆପଣ ଜଣେଇବା ସାଙ୍ଗରେ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ବି ଜଣେଇ ସାରିଲେଣି, ହଁ ପୁଅଟା କୋଉଠି ଗୋଟେ ଲାଗିଯାଉ। ମା ତାଙ୍କର ଆସି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି।
ଦୁଃଖ ରହୁଛି, ନହେଲେ ଆଉ କିଛି।
ଏଥର ଆଉ ଦୁଃଖ କରନି, ଖୁସିରେ ଯାଅ, ଖୁସିରେ କହ ପୁଅ ତୋର କାମ ଲାଗିଗଲା, ତୁ ଚିନ୍ତା କରନା, ଚାଲ ତୁ ତୋର ପାଠ ପଢାରେ ଆଗେଇ ଯା, ମୁଁ ଯାଇ ମହାପ୍ରଭୁଙ୍କୁ ତ କହିଦେଲି, ଆଉ କାହିଁ ମନେ ରଖିବି, ଏଥର ଭୁଲି ଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ହ୍ୟାଲୋ, ମୁଁ ତପସ୍ୱିନୀ ସେନାପତି, ମୁଁ ଆସିଛି ଚୌଦ୍ୱାରରୁ।
ତପସ୍ୱିନୀ ସେନାପତି, ଚୌଦ୍ୱାର। ତପସ୍ୱିନୀ ଗୋଟେ ସ୍ୱତନ୍ତ୍ର ଏଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ମୋତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ତାକୁ ପାଦ ପେସାର, ସେସାର ନେଇଦେବ ବର୍ଦ୍ଧକି ହସ୍ତେ, ସେକାଷ୍ଠ ଦେଇ ନେଇଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ।
ଆଜ୍ଞା।
ଭଲ ପଦଟି ନାଁଟି ତପସ୍ୱିନୀ। ଆଉ ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ତ ସାର୍ ମାସରେ ଦୁଇଥର ଖଣ୍ଡେ ଆସେ, 2 ତାରିଖ ବି ଆସିଥିଲି। ଆପଣ ସାର୍ ବହୁତ ସାକ୍ଷାତ ବି ହେଇପାରେନି, କିନ୍ତୁ ମୋ ହଜବେଣ୍ଡ ଏଇ ୟୁନିୟନ ବ୍ୟାଙ୍କରେ ଚାକିରି କରନ୍ତି। ମୁଁ ବହୁ ମାସେ ହେଲେ ମାନେ ମୁଁ ନ ଆସିଲେ ମୋତେ ଠାକୁର ନ ଦେଖିଲେ ଭଲ ଲାଗେନି। ମୁଁ ଚୌଦ୍ୱାରରେ ବି ଲକ୍ଷ୍ମୀ ଆଉ ବିମଳା ମନ୍ଦିର ମୁଁ ପ୍ରତିଷ୍ଠା କରିଛି। ମୋ ହଜବେଣ୍ଡ ଟ୍ରାନ୍ସଫର୍ ହେଇଯାଇଥିଲା ପୁରୀରୁ ବାଙ୍ଗଲୋର। ସିଏ କିନ୍ତୁ ମୋର କରିବାର ମୁଁ ନାଇଁ ନାଇଁ କରୁଥିଲି, ସେ କହିଲେ ନାଇଁ, ଯିଏ ବ୍ରାହ୍ମଣ ଜଣେ ଏଇଠୁ ପ୍ରତିଷ୍ଠା କରିବେ। କିନ୍ତୁ ଏମିତି ଠାକୁରଙ୍କର ଡୋରି ଲାଗିଲା, ମୋ ହଜବେଣ୍ଡ ପୁରା ଆସିଲେ ବାଙ୍ଗାଲୋରରୁ। ମୁଁ ଏଇଠି ଚୌଦ୍ୱାରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ବଡ଼, ମୁଁ ତାଙ୍କୁ ପ୍ରତିଷ୍ଠା କଲି, ସବୁ ବି କଲି। 7 ଦିନ ସାରା ଠାକୁରଙ୍କ ପାଖରେ ମୋର ବହୁତ ମିନତି। ମୁଁ ବହୁତ ଜଗନ୍ନାଥ ଟ୍ରଷ୍ଟର ଜଣେ ମେମ୍ବର। ମୁଁ ଜଗନ୍ନାଥଙ୍କ ପାଇଁ ମୋର ବହୁତ ଅନୁଭୂତି। ମୁଁ ନ ଆସିଲେ ବି ରାତି 4ଟାରୁ ବି ଆସିଲିଣି। ମୋର ଏତିକି ଇଏ ଯେ ମୁଁ ମାନେ ଛୋଟଟା ହେଇଥାଏ ପୁଅ, ମୁଁ କେରଳରେ ଥାଏ, ସବୁବେଳେ ଜଗନ୍ନାଥକୁ ଆସିକି ଦେଖେ, କାହିଁକିନା ମୁଁ ପୁରୀର ଏଇଠି ବାସିନ୍ଦା। କିନ୍ତୁ ମୁଁ ରହିବାକୁ ଏଇଠି ବହୁତ ଇଚ୍ଛା ମୋର ରହିବା, କିନ୍ତୁ ଭଗବାନଙ୍କର ଇଚ୍ଛା। ମୁଁ ଜଗନ୍ନାଥ ମନ୍ଦିର ପାଖରେ ମୁଁ ଗୋଟେ ଘର କିଣିକି ରହିଛି, କିନ୍ତୁ ମୁଁ ଭାବେ ଯେ ସବୁବେଳେ ରଥ ମୋରି ଘର ପଟେ ଯାଆନ୍ତି, ମୁଁ ତାଙ୍କୁ ଦର୍ଶନ କରନ୍ତି, ମୋ ଦାଣ୍ଡରେ ବି ଆସିକି ଠାକୁର ରୁହନ୍ତି, ପ୍ରସାଦ ପାଆନ୍ତି, ସବୁ ପ୍ରକାର କରନ୍ତି। କିନ୍ତୁ ମୋର ଏତେ ଜଗନ୍ନାଥଙ୍କ ପାଇଁ ବହୁତ ଅନୁଭୂତି, ତାହା ମୁଁ କଳ୍ପନା ତ କରିପାରିବିନି। ଥରେ ଏମିତି ଜଗନ୍ନାଥ ମନ୍ଦିରକୁ ଆସିଥାଏ, ମୋ ପୁଅ କ'ଣ କରିଥାଏ, ମନ୍ଦିର ଭିତରେ ଦର୍ଶନ କରୁଥାଏ, ପୁଅ ମୋ ହଜବେଣ୍ଡଙ୍କ ସାଙ୍ଗରେ ଥାଆନ୍ତି, ସିଏ କୁଆଡ଼େ ପଳେଇଲା, ମାଙ୍କଡ଼ ଦେଖି ଦେଖି ପଳେଇଲା। ମୁଁ ସେଇଠୁ ଯାଇକି ଜଗନ୍ନାଥଙ୍କ ପଛପଟେ ଏମିତି ବୁଲୁଛି, ଜଣେ ଶିବ ମା ବାବା ବସିଥିଲେ। ମୋତେ କହିଲେ, ମା କାହିଁକି ଏତେ ଦୁଃଖ ପ୍ରକାଶ କରୁଛ? ମୁଁ କହିଲି, ନାଇଁ ନାଇଁ, ମୋ ପୁଅ କୁଆଡ଼େ ଏଇଠି ପଳେଇଲା। ମୁଁ 5-6 ଘଣ୍ଟା ପୁରା ପାଇନଥାଏ, ଏକାଦଶୀ ଥାଏ ସେଦିନ। ମୁଁ ଖୋଜି ଖୋଜି ଏମିତି ଅନୁଭୂତ କଲା, ସନ୍ଧ୍ୟା 5ଟା ହେଇଗଲା। ମୁଁ କହିଲି, ପ୍ରଭୁ ମୁଁ ତ ତୁମର କିଛି ଦୋଷ କରିନି, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, କାହିଁକି ମୋ ପୁଅ କେତେ ଦୁଃଖ ଦେଲ? କହିଲେ ନା ନା, ଇଏ କହିଲେ ନା ମିଳିବନି। କହିଲେ ନା ମିଳିବ, କାହିଁକିନା ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରସିଦ୍ଧ, ତାଙ୍କ ବିନା ମୁଁ ରହିପାରେନି। ଖୋଜୁ ଖୋଜୁ ଜଣେ ପୁଲିସ ବାବୁଙ୍କ ପାଖେ ଉପରେ ଯାଇକି ବସିଥାଏ। ମୁଁ ତାଙ୍କୁ ଏମିତି ଦେଖୁ ଦେଖୁ ଦେଖିଲା ସେଠି ପୋଲିସ ବାବୁ କହିଲେ, ଆରେ କ'ଣ ଖୋଜୁଛ ତ ତମେ? ମୁଁ କହିଲି, ମୋ ପୁଅ ଏଇଠି ବସି। ନା ନା ନା, ସେ ତ ପୁଅ କଥା କହିପାରୁନଥାଏ, ବହୁତ କେରଳୀ କଥାବାର୍ତ୍ତା କରୁଥାଏ। ସେ ମୋତେ ଦେଖିକି ଦୌଡ଼ି ଆସିଲା। ସେତେବେଳୁ ତାକୁ 2 ବର୍ଷ 3 ବର୍ଷ ହେଇଥାଏ। କହିଲା ମାମା ମାମା। ପୋଲିସ କହିଲେ ନା ନା, ଇଏ ନୁହନ୍ତି, ନା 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 ନା। ମୋ ବାସି ତ ମୋତେ କୁଣ୍ଡେଇ ପକେଇ। ସେଦିନଠୁ ମୁଁ ଠାକୁର ପାଖରେ ବହୁତ ମୋର ବିଶ୍ୱାସ, ଏତେ ବିଶ୍ୱାସ ଯେ ମୁଁ କଳ୍ପନା କରିପାରେନି।
ଯାହା ହଉ, କିନ୍ତୁ ଏଇଠି ଆପଣମାନେ ମଧ୍ୟ, ଆମେ ବାରମ୍ବାର ବି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏହି ବାର୍ତ୍ତା ଦେଇ ଆସୁଛୁ, ଛୋଟ ପିଲା ସାଙ୍ଗରେ ଅଛନ୍ତି ମାନେ ଆପଣ ଦିଅଁ ପଛେ ନ ଦେଖନ୍ତୁ, ତାକୁ ଦେଖୁଥିବେ। ହାତରେ ଆଜି ଫୁଲଟିଏ ମହାପ୍ରଭୁଙ୍କର ମହାପ୍ରସାଦ।
ଅବଢ଼ା ମାନେ ମୁଁ କାଲି ଆସିକି 9:30 10ଟା ବେଳେ ଠାକୁର ଦର୍ଶନ କରିସାରିଥିଲି, କିନ୍ତୁ ଆଜି ବି 4ଟା ରାତିରୁ ମନ ହେଲା ଯେ ମୁଁ ଦର୍ଶନ କରିବି, କାହିଁକିନା ମୁଁ ଏଇଠିକା ଲୋକ। ମୋ ସାର୍ ଏଇଠି ଅଛନ୍ତି ୟୁନିୟନ ବ୍ୟାଙ୍କରେ, ପ୍ରଶାନ୍ତ କୁମାର ସେନାପତି, ସେ ଏଠି ଟ୍ରଷ୍ଟର ବି ଅଛନ୍ତି। କହିଲେ ନାଇଁ ନା, ମୁଁ ଯାଇପାରିବିନି କାଲି
ଆମର ଏଇ ଗୁଣ୍ଡିଚା ମନ୍ଦିର ବ୍ରାଞ୍ଚରେ।
କହିଲେ ହଁ, ନାଇଁ ନାଇଁ, ମୁଁ ଆଉ ଯାଇପାରିବିନି, ଟାୟାର୍ଡ଼ ଲାଗୁଛି। ମୁଁ କହିଲି ନା, ତମେ ନ ଯାଅ, ମୁଁ ଯିବି। ସକାଳୁ ଆସି ଠାକୁରଙ୍କୁ ଦର୍ଶନ କରି ଅବଢ଼ା ପାଇ ସବୁ ପ୍ରକାର, ମାନେ ମୋର ବହୁତ ମନ, ମୁଁ ଯେମିତି ହେଲେ 2 ମାସରେ ଥରେ ନ ଦେଖିଲେ ମୋ ମନ ବିଲକୁଲ ଛାଡ଼ିପାରେନି। ଯେମିତି ହେଲେ ଆସିବି, କିନ୍ତୁ ଲାଇନରେ ମୁଁ ଆସିକି ଦେଖେ। କିନ୍ତୁ ମୋର ପାସ୍ ଅଛି, କିନ୍ତୁ ମୁଁ ଭିଡ଼ରେ ପେଲା ପେଲି ଯାଏନି, ମୁଁ ଲାଇନରେ ଆସିକି ଠାକୁରଙ୍କୁ।
ଆପଣଙ୍କର ସେ କିଛି ଅସୁବିଧା, ଏ ତ ଠିକ କଥା। ଆପଣ ଦେଖୁଛନ୍ତି ଲାଇନରେ ଆସୁଛନ୍ତି, ସମସ୍ତଙ୍କୁ ମାନେ ଯେତିକି ଆମ ସହଯୋଗ କରିବା କଥା, ମାନେ ଆମର ପ୍ରଶାସନ ବାହିନୀ ଆମେ ସହଯୋଗ କରିବା। ଆଉ ଯଦି ଆମର ପାସ୍ ଅଛି, ଆମେ ପାସ୍ ଦେଖିକି ଆସିପାରିବା, ସେଥିରେ କ'ଣ ଅଛି? ସେଇଥିପାଇଁ ତ ମହାପ୍ରଭୁ ସେ ସୁବିଧା କରିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁର ଭଲ ମନ୍ଦ ବିଶ୍ୱାସ ରଖନ୍ତୁ। କେବେ ଭାବନ୍ତୁନି ଯେ ଠାକୁର ମୋତେ ଦଉନାହାନ୍ତି, ସବୁବେଳେ ମାଗନ୍ତୁନୁ, ମୋତେ ବିଶ୍ୱାସ ରଖତେ ଆସିବା ଦରକାର ଠାକୁରଙ୍କ ପାଖକୁ, ସବୁବେଳେ ସମ୍ମାନ ଦିଅନ୍ତୁ। ଏତିକି କହି ମୁଁ ଜୟ ଜଗନ୍ନାଥ।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ବି ଦେଖୁଛନ୍ତି?
ନିଶ୍ଚିନ୍ତ ସାର୍। ମୁଁ ବୋଉ ଯିଏ, ସିଏ 9:30ରୁ ବସିକି ପୁରା 1:30 ପୁରା ଫିନିଶ ହେଲା ପରେ ସେ ଯିବ, ତାପରେ ନହେଲେ ସେ କହିବ ମୁଁ ଖାଇବିନି। ସବୁବେଳେ ମୋ ଭାଇଙ୍କ ପୁଅ ବି ସେ ଡକ୍ଟର ପଢ଼ୁଛି, ସିଏ ବି ଜୟ ଜଗନ୍ନାଥ। ଆମ ଘର ହିଁ ପରିବାର ହିଁ ଜୟ ଜଗନ୍ନାଥ। ମୁଁ ବି ଜୟ ଜଗନ୍ନାଥର ଟ୍ରଷ୍ଟର ଗୋଟେ ମେମ୍ବର। ମୁଁ ଜୟ ଜଗନ୍ନାଥ ଏଇ ଯେଉଁ ରଥ ଚାଲୁଛି ଏବେ, ତାଙ୍କ ପଛରେ ବି ମୁଁ ଯାଏ। ଜଗନ୍ନାଥର 7 ଦିନ 9 ଦିନ ସାରା ମୁଁ କେବେ ଆମିଷ ବି ଖାଏ ନାହିଁ। ପୁରା ଠାକୁରଙ୍କୁ ବହୁତ ଭକ୍ତ, କାହିଁକିନା ମୋ ଘର ସାମ୍ନା ହେଉଛି
ଆଉ 7 ଦିନ କାହିଁ ଖାଉନାହାନ୍ତି? 7 ଦିନ ଆଉ କାହିଁ ଖାଉନାହାନ୍ତି? ତାହେଲେ ପୁରା ଛାଡ଼ିଦେବେ। ଆଉ ଯଦି ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ମାନେ ମୁଁ କହିବିନି, ସେମିତି ଆମେ କହିପାରିବାନି, ଯାହାର ମନ ଯାହା, କାହା ମନ ଉପରେ କାହାର ମାନେ ବାଧା ଦେବା ଉଚିତ ନୁହଁ। ଆଉ ଯଦି ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି ସମର୍ପଣ, ଆଉ 7 ଦିନ କ'ଣ, ଧୀରେ ଧୀରେ ଅଭ୍ୟାସ କରିଦେବା। ଗୋଟେ
ରଥଯାତ୍ରା 9 ଦିନ, ରଥଯାତ୍ରା 9 ଦିନ ଆମର ସେ ମନ୍ଦିର ସାମ୍ନାରେ କେହି ଖାଆନ୍ତିନି ଆଇଁଷ।
ମନ୍ଦିର ସାମ୍ନାରେ କେହି ଖାଆନ୍ତିନି ବୋଲି ଆମେ ଖାଏ।
ମେମ୍ବର ମୁଁ ବହୁତ ମାନେ।
ଟ୍ରଷ୍ଟ ମେମ୍ବର ରହିଛନ୍ତି, ଏଥର ପୁରା ଛାଡ଼ିଦେବେ, ଆଉ କିଛି ଦରକାର କ'ଣ ଅଛି? ଗୋଟେ ଜୀବ ଆମେ ଜୀବନ ଦେଇପାରିବାନି, ଆଉ କାହିଁ ତାକୁ ସେ ଜୀବଟାକୁ ହତ୍ୟା କରିକି ଆମେ ଖୁସି ନବା? ଠିକ ନା ଭୁଲ?
ଠିକ ଠିକ। ମୋର ଏତିକି ଅନୁଭୂତି, ପୁଅ ଝିଅ ମୋର ଟିକେ ମଣିଷ ହେଇଯିବେ, ତାଙ୍କ ପାଇଁ ମୁଁ ଜୟ ଜଗନ୍ନାଥ ଏତିକି ଡାକୁଛି। ଠାକୁର ମୋର ଆଉ କିଛି ଦରକାର ନାହିଁ, ଛୁଆଙ୍କୁ ମଣିଷ କରି ସମସ୍ତଙ୍କୁ ସଂସାରରେ ସୁଖ ଶାନ୍ତି ଦିଅନ୍ତୁ, ଏତିକି ମୋର ଜୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ ମା କହିଲେ, ପୁଅ ଝିଅ ମଣିଷ ହେଇଯିବେ। ଏ କଥାଟି ଟିକେ ଆପଣଙ୍କୁ ଅଲଗା ଲାଗୁନି? କାହିଁ ଏବେ କ'ଣ ମଣିଷ ନାହାନ୍ତି କି? ହଁ, ମଣିଷ ହେଇଛନ୍ତି, କିନ୍ତୁ ଜଣେ ଭଲ ମଣିଷ ହେବା ଦରକାର।
ଯାହା ଆଚାର୍ଯ୍ୟ ହରିହର କହିଥିଲେ, ମଣିଷ ଆମେ ସମସ୍ତେ, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହୁଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ଆବଶ୍ୟକ ନାହିଁ। ନାଁ କହିବେ, କୋଉଠା?
କୁମାରେଶ ପାତ୍ର, କଟକ ଡିଷ୍ଟ୍ରିକ୍ଟରେ ନେମାଳ ଅଚ୍ୟୁତାନନ୍ଦ ମଠ ପାଖକୁ ଆଇଛି।
କଟକ ଡିଷ୍ଟ୍ରିକ୍ଟ ନେମାଳ ଅଚ୍ୟୁତାନନ୍ଦଙ୍କ ସ୍ଥାନ। ଦା ହଉ, ନାଁଟି କ'ଣ କହିଲେ?
କୁମାରେଶ ପାତ୍ର।
କୁମାରେଶ, ବଢ଼ିଆ ନାଁଟି, କୁମାରଙ୍କର ଈଶ। ହଉ, ଶଙ୍କରଙ୍କର ନାମ ମଧ୍ୟ। କ'ଣ ରହିଛି ଅନୁଭୂତି?
ମୋ ମାଆଙ୍କୁ ବହୁତ ଭଲ ପାଏ, ଆଉ ମାଆଙ୍କ ଦେହ ଟିକେ ଖରାପ ରହେ ସବୁବେଳେ। ଆଉ ଗୋଟେ ଜଣଙ୍କ ମାଆଙ୍କ ଜାତକ ନେଇକି ଗୋଟେ ପଣ୍ଡିତ ପାଖକୁ ଯାଇଥିଲୁ। ଆଉ ପଣ୍ଡିତ ଜାତକ ଦେଖି କହିଲେ, ଆଉ ମାଆଙ୍କର ଟିକେ ଯେଉଁ ଇଏ ଅଛି, ଟିକେ ବିପଦ ଅଛି ଟିକେ ଇଏ, ଆଉ ଟିକେ ତାର ଟିକେ ସମାଧାନ ସେ କହିଦେଲେ। ଆଉ ତେଣୁ ମାଆକୁ ମୁଁ ବହୁତ ଭଲ ପାଏ। ଆଉ ପଣ୍ଡିତଙ୍କ ଅନୁଯାୟୀ ସେ କହିଥିଲେ ଯେ ପୁରୀ ମନ୍ଦିର ଯିବ, ଆଉ ଯେଉଁ ବଟ ବୃକ୍ଷ ଅଛି ତା ଚାରିକରେ 52 ଥର ପରିକ୍ରମା କରିବ। ଆଉ ସେଣୁ ଆମେ ସବୁ ଫ୍ୟାମିଲି ସବୁ ଆସିଲୁ। ଆଉ ମା ବି ଚାଲିପାରନ୍ତିନି, ଅଣ୍ଟା ଟିକେ ପ୍ରୋବ୍ଲେମ୍ ଅଛି। ଆଉ ମାଆଙ୍କୁ 52 ଥର ପରିକ୍ରମା କଲା ପରେ ତାଙ୍କ ପଛରେ ମୁଁ ବି ଚାଲିଲି, ଆଉ ମୋ ଭଉଣୀ ବି ଚାଲିଲା। ଆମେ ତିନି ଜଣ ଏମିତି 52 ଥର ପରିକ୍ରମା କଲେ। ମା ଏବେ ଭଲରେ ଅଛନ୍ତି ଠାକୁରଙ୍କ ଦୟାରୁ।
ଯାହା ହଉ, ଇଏ ଗୋଟେ ସୁନ୍ଦର ସନ୍ଦେଶ। 52 ଥର ପରିକ୍ରମା ବଟବୃକ୍ଷ। ବାସ୍ତବରେ ବେଳେବେଳେ ଯୋଉଠି ଔଷଧ ପତ୍ର ଗୋଟେ ପଟକୁ ପଳାନ୍ତି, ସେଠି ଆସ୍ଥା ଆଉ ଗୋଟେ ପଟେ ପହଞ୍ଚି ଯାଇଥାଏ, ଆଉ ସେ ଆସ୍ଥା ଦ୍ୱାରା ମଣିଷ ଉପକୃତ ବି ହେଇଥାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛି, କାଲି ଆମର ବାହାଘରର ପ୍ରଥମ ବର୍ଷ ହେଇଥିଲା। ଆଉ କାଲି ଆମେ ଏମିତି କେକ୍ ଫେକ୍ କଟାକଟି ବନ୍ଦ କରିକି ମା କହିଲେ, ତମେ ଦୁଇ ଜଣ ପୁରୀ ପଳାଅ, ଠାକୁରଙ୍କ ଦର୍ଶନ କରିବ। ସେଠୁ କାଲି ଆମେ ଆସିଥିଲୁ, କାଲି ସୁଯୋଗ ଟିକେ ମିଳିଲାନି ଏଇଠି। ଆଉ ଆଜି ଅପେକ୍ଷା କଲୁ, ଠାକୁରଙ୍କ ଦୟାରେ ଆଜି ସୁଯୋଗ ମିଳିଲା। ମାଆଙ୍କ ଇଚ୍ଛା ଥିଲା, ଆଉ ଟିକେ ଯେଉଁ ତୁ ଯେତେବେଳେ ଅନୁଭୂତିର କଥା କହିବୁ, ମୁଁ ତୋତେ ଟିକେ ଦେଖିବି।
ବାହାଘରର ପ୍ରଥମ ବର୍ଷ, ମ୍ୟାରେଜ ଆନିଭର୍ସରୀ ବନେଇବା ପାଇଁ ମହାପ୍ରଭୁଙ୍କ ପାଖକୁ। କ'ଣ ଆଜ୍ଞା ଦେଖୁଛନ୍ତି ତ, ଆଜିକାଲି ଯୁବପିଢ଼ି ମାନେ ହିଁ ମହାପ୍ରଭୁଙ୍କୁ ବେଶୀ ଭଲ ପାଉଛନ୍ତି। ଲୋକ କହନ୍ତି ନା, ସତ୍ସଙ୍ଗ, ଭାଗବତ, ରାମାୟଣ, ଗୀତା, ଇଏ ସବୁ ବୁଢ଼ା ବୁଢ଼ାଙ୍କ ପାଠ, ଏଇଆ କହନ୍ତି ନା ବହୁତ ଲୋକ। ଏବେ ବି ମଧ୍ୟ ଏ ଗାଁ ଗହଳିରେ ଯିବେ, କୋଉଠି ସତ୍ସଙ୍ଗ ହଉଥିବ, 8-10 ଜଣ ବୁଢ଼ା ବୁଢ଼ୀ ଥିବେ, ସିଏ ବସିଥିବେ, ଆଉ ପିଲା କିଏ କୁଆଡ଼େ ତାଙ୍କର କୋଉଠି କିଏ ସୁ ଚଲେଇଥିବ, କିଏ କୋଉଠି ଫୁ ଚଲେଇଥିବ, କିଏ କୋଉଠି ଢକମ ଢକମ, ମାନେ ତାଙ୍କର ହିସାବ ନାହିଁ। ଆଉ କିଛି ପିଲା ସିଏ ତାଙ୍କର ଘରେ ବସିକିରି କିଏ ପଢ଼ାପଢ଼ି କରୁଥିବେ, ବିଭିନ୍ନ ପ୍ରକାର ଥାନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆଜିକାଲି ଯୁବପିଢ଼ି ସେ ଚାହିଁଥିଲେ କ'ଣ ପାର୍କକୁ ଯାଇପାରିନଥାନ୍ତେ କି? ନା, ତାହା କ୍ଷଣସ୍ଥାୟୀ। ଆଉ ଯେ ଚିରସ୍ଥାୟୀ, ଯାହାକୁ ନେଇକି ଆମେ 7 କଳସ ବସେଇଲେ, 8 ଦୀପ ଜାଳିଲେ, ହାତକୁ ହାତ ଗଣ୍ଠି ପଡ଼ିଲା, ଆଉ ସେ ସମୟରେ ଯାହାକୁ ଆମେ ଉତ୍ସବ ବନେଇବା, ଯଦି ତାଙ୍କ ପାଖରେ ଉତ୍ସବ ନ ବନେଇବା, ବାହାରେ ବନେଇକି ଲାଭ କ'ଣ? ବହୁତ ସୁନ୍ଦର ପଦକ୍ଷେପ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ବାପା ଆମର 15 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛନ୍ତି। ତାପରେ ମା ଘରେ ଏକା ଅଛନ୍ତି। ଆଉ ସବୁବେଳେ ସକାଳୁ ଉଠିବେ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ। ସେଠୁ ମୁଁ ଏଠୁ ସକାଳୁ ଉଠି ଆସି ମାଆଙ୍କ ପାଖରେ ବସି ସବୁବେଳେ ଦେଖୁ, ମୁଁ ମୋ ସ୍ତ୍ରୀ ଦେଖନ୍ତୁ। ଆଉ ସବୁବେଳେ ଦେଖି ଦେଖି ଆଉ ଆହୁରି ଭକ୍ତି ଆମ ଉପରେ ଠାକୁରଙ୍କ ପ୍ରତି ବଢ଼ିଯାଉଛି ଆମର ଦେଖି ଦେଖି। ମା ବହୁତ ଇଚ୍ଛା ଯେ ତୁ ଯେଉଁ ଜଗନ୍ନାଥ ଯେଉଁ ଧାମକୁ ଯା, ପୁରୀ ଯା, ଦର୍ଶନ କରିବୁ। ଆଉ
ବହୁତ
ମୁଁ ଏତିକି କହିବାକୁ ଚାହୁଁଛି ସମସ୍ତଙ୍କୁ, ନିଜ ପାଇଁ କିଛି ମାଗନ୍ତୁନି, ମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ, ଆଉ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରଶ୍ମିତା ହାତୀ, ମୁଁ ସୁନାବେଡ଼ା, କୋରାପୁଟ ସୁନାବେଡ଼ା ଏନ୍ଏଡିରୁ ଆସିଛି।
ରଶ୍ମିତା ହାତୀ ମୋ ଏଥିରେ ହସିବାର ଇଏ ଭଲ ଟାଇଟେଲ, ମାନେ କ୍ଷତ୍ରିୟ ଟାଇଟେଲ ଇଏ ହାତୀ, ହାତୀ, ମତଗଜ ସିଂ, ଏସବୁ ଟାଇଟେଲ ଥାଏ।
ସାର୍।
ସୁନାବେଡ଼ା କୋଉଟା? NAC market?
NAD Sunabeda.
NAD Sunabeda. ଯାହା ହଉ, ମାନେ ସାର୍ HL ଅଛନ୍ତି ନା?
ନାଇଁ, ଡିଫେନ୍ସରେ ଅଛନ୍ତି।
ଡିଫେନ୍ସରେ ଅଛନ୍ତି। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି ଆପଣ କୁହନ୍ତୁ?
ସାର୍, ମୋ ଅନୁଭୂତି ତ ମୁଁ 2020ରେ ଅପେକ୍ଷା କରିଛି କହିବାକୁ, କହିପାରୁନି। 2022ରେ ଆସିଲି, 23ରେ ଆସିଲି, ବର୍ତ୍ତମାନ 24ରେ ଆଜି ମିଳିଲା। ମୁଁ 2020ରେ ମୋତେ କ୍ୟାନ୍ସର ହେଲା ଭଳି ହେଇଯାଇଥିଲା ଗାଲରେ, ଗାଲ ଭିତରେ ଆଉ ବାହାରେ ଘା ବି ହେଇଯାଇଥିଲା। ସବୁ ଡକ୍ଟର କହିଲେ ତୁମକୁ କ୍ୟାନ୍ସର ହେଇଯାଇଛି।
କିନ୍ତୁ ମୋର ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ। ତ ମୁଁ ମେଡ଼ିସିନ ଯେତେ ଖାଇଲେ ବି ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରେ। ଏମିତି ସବୁବେଳେ ରାତିରେ କାନ୍ଦେ। ଦିନେ ରାତି 12ଟାରେ କାନ୍ଦୁଛି, ଛୁଆ ଶୋଇପଡ଼ୁଛନ୍ତି, ମୋ ହଜବେଣ୍ଡ ଡ୍ୟୁଟି ପଳେଇ ଯାଇଛନ୍ତି। ମୁଁ ଟିଭି ଲଗେଇଥିଲି, କିନ୍ତୁ ମୋ ଟିଭି ହଠାତ୍ ବନ୍ଦ ହେଇଗଲା। ଟିଭି ବନ୍ଦ ହେଲା, କିନ୍ତୁ ଟିଭି ସ୍କ୍ରିନ୍ରେ ସ୍ୱୟଂ ଜଗନ୍ନାଥ ରହିଲେ। ଜଗନ୍ନାଥ ରହିକି ମୋ ଟିଭି ବନ୍ଦ ହେଇଗଲା। ତାପରେ ମୁଁ ଯେତେ ମାନେ ଯେତେ କଷ୍ଟ ଥିଲା କାନ୍ଦିଲି ଠାକୁରଙ୍କ ପାଖେ। କାନ୍ଦିଲା ପରେ ତବି ମୋ ଟିଭି ଚାଲିଲାନି। ତେଣୁ ଲାଷ୍ଟକୁ ରାତି 4ଟାକୁ ନିଦ ଲାଗିଲା, ଟିଭି ବନ୍ଦ କରିକି ଶୋଇଲି। ସେବେଠୁ ମୁଁ ବିଶ୍ୱାସ କଲି, ନାଇଁ, ଠାକୁର ମୋ ପାଖରେ ଆସିକି ଛିଡ଼ା ହେଲେ ଆଉ ମୁଁ ଭଲ ହେଇଯିବି। ତାପରେ ଆସ୍ତେ ଆସ୍ତେ ମେଡ଼ିକାଲରୁ ବାୟୋପ୍ସି ନିକାଲିବାକୁ କହିଲେ। ବାୟୋପ୍ସି ବି ଡକ୍ଟର ହଜେଇ ଦେଲେ। କହିଲେ, ତୁମର ବାୟୋପ୍ସି ହଜିଯାଇଛି, ତୁମେ ଆଉ ଥରେ ଆଣିଲେ ବାହାର କରିବା। ଜଗନ୍ନାଥ ଛିଡ଼ା ହେଲେ, ମୁଁ ଠାକୁରଙ୍କ ଲୀଳା, ସେ ମୋର ହଜେଇ ଦେଲେ ଆଉ ମୋର ଏତେ କଷ୍ଟ ବି ଆହୁରି ଦେଲେନି। ଭଲ ଆସ୍ତେ ଆସ୍ତେ ତାକୁ ଭଲ କଲେ। ଆପୋଲୋ ହସ୍ପିଟାଲ ଗଲା ପରେ ଭଲ ହେଲି। କିନ୍ତୁ ଜଗନ୍ନାଥ ଆସିକି ମୋ ପାଖେ ଛିଡ଼ା ହେଲେ। ରାତି 12ଟାରେ ମୋ ଟିଭି ବନ୍ଦ ହେଲା, ସ୍ୱୟଂ ଜଗନ୍ନାଥ ଆସିକି ରହିଲେ। ତାପରେ 2020ରେ ମୋର ଏମିତି ହେଲା। 2021ରେ ମୋ ଝିଅକୁ କରୋନା ହେଇଯାଇଥିଲା, 5 କ୍ଲାସ୍ରେ ପଢ଼ୁଥିଲା। ଡକ୍ଟର ଆମର ଆର୍ମି ହସ୍ପିଟାଲ ରଖିବାକୁ କହିଲେ। 2 ଦିନ ନେଲେ ହସ୍ପିଟାଲକୁ। ମୁଁ କହିଲି, ନାଇଁ ସାର୍, ମୋ ଝିଅକୁ ନିଅନ୍ତୁନି, ହସ୍ପିଟାଲ ହଇରାଣ କରୁଛନ୍ତି, ଆଉ ମୋ ଝିଅ ଘରେ ଭଲ ହେଇଯିବ, ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଆଉ କହିଲେ, ନାଇଁ ମ୍ୟାଡ଼ାମ୍, ଆପଣଙ୍କର ବି ଏ ରୋଗ, ଆପଣଙ୍କ ଝିଅର ସିନା ଭଲ ହେଇଯିବ, ଆପଣ ଭଲ ହେବେନି, ଏ କରୋନା ଝିଅ ଦେହରୁ ଆପଣ ଦେହକୁ ପଳେଇବ। ମୁଁ କହିଲି, ନା, ମୁଁ ଭଲ ହେବ, ଜଗନ୍ନାଥ ମୋର ଅଛନ୍ତି। ତାପରେ ବାହୁଡ଼ା ଦିନ ହିଁ ଝିଅର କରୋନା ହେଇଥିଲା, 2021 ବାହୁଡ଼ା ଦିନ। କନକ ଟିଭିରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଆପଣ ଯେଉଁ ଯାହା ଦେବେ ନ୍ୟୁଜ୍ରେ ଆସିବ। ମୁଁ ଝିଅକୁ କହିଲି, ଝିଅ, ତୁ ସେ ଭିତରେ ରହିଛୁ। ତାକୁ ଗୋଟେ ଅଲଗା ରୁମ୍ରେ ରଖିଥିଲି। ତାକୁ ଦେଲି, ମୋବାଇଲ ଦେଲି ଆଉ ଏଇ ଜିନିଷ ଲେଖିକି ଦେଲି। ସେ ନ୍ୟୁଜ୍ରେ ପଠେଇଲା। ପଠେଇଲା ପରେ ବାହୁଡ଼ା ଦିନ ତାର ନ୍ୟୁଜ୍ରେ ରିଲେ ହେଲା। ରିଲେ ହେଲା ପରେ ତ ମୁଁ ଜଗନ୍ନାଥଙ୍କଠି ବି ସର୍ତ୍ତ ରଖିଦେଲି, ପ୍ରଭୁ, ଯଦି ମୋ ଝିଅର ଗୁହାରି ଶୁଣିବେ, ତାହେଲେ ମୁଁ ଜାଣିବି ଯେ ମୋ ଝିଅ କରୋନାରୁ ଭଲ ହେଇଯିବ। ସେ ଲେଖିଥିଲା ଯେ ପ୍ରଭୁ, ଦୁନିଆରୁ କରୋନା ଭଲ କରିଦିଅ, ମୋତେ କରୋନା ହେଇଛି, ମୋତେ ବି ଭଲ କରିଦିଅ। ତାପରେ ଠାକୁର ତାକୁ ବି କରୋନାରୁ ଭଲ କରିଦେଲେ। କିନ୍ତୁ ଜଗନ୍ନାଥ ଚାହିଁଲେ ମାରିବେ, ଚାହିଁଲେ ରଖିବେ। ଆମେ ଏତେ ବଡ଼ କଷ୍ଟରୁ, ଏତେ ବଡ଼ ବଡ଼ ରୋଗରୁ ଠାକୁର ହିଁ ରକ୍ଷା କଲେ। ଆମେ ମେଡ଼ିକାଲ ବି ଝିଅକୁ ପଠେଇ ନଥିଲି, ଘରେ ସ୍ୱୟଂ ଜଗନ୍ନାଥ ଭଲ କଲେ। ସେତେବେଳେ ଆମେ ଆସାମରେ ଥିଲୁ। ଯେଉଁଠି ଆପଣ ରୁହନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କୁ ଡାକିଲେ ସେ ହିଁ ରୋଗ ଭଲ କରିବେ, ସବୁ ବିପଦରୁ ଉଦ୍ଧାର କରିବେ। ଏମିତି କେତେ ବିପଦରୁ ଉଦ୍ଧାର କରିଛନ୍ତି, କିନ୍ତୁ ଏ ଦୁଇଟା ବିପଦ ମୁଁ ଭୁଲି ହିଁ ପାରିବିନି ମୋ ଜୀବନରେ। ସ୍ୱୟଂ ଜଗନ୍ନାଥ ଛିଡ଼ା ହେଇକି ଭଲ କଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ବିପଦ ଦିଅନ୍ତି, ସେତେବେଳେ ଭକ୍ତର ଧୈର୍ଯ୍ୟକୁ ପରୀକ୍ଷା କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏ ବାର୍ତ୍ତା ଦେବି ଯେ ଆପଣ ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ବି ଥାଆନ୍ତୁ, ଆପଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ତାହେଲେ ସେ ତୁମକୁ ହିଁ ଉଦ୍ଧାର କରିବେ ଆଉ ସବୁବେଳେ ହିଁ ସେ ସାହାଯ୍ୟ କରିବେ। ଆମେ ଜାଣିପାରୁନେ, କିନ୍ତୁ ସବୁବେଳେ ସେ ସବୁଠାରେ ହିଁ ଆମକୁ ସାହାଯ୍ୟ କରୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଆମେ 2022ରୁ ଦେଖୁଛୁ। ଆମେ ସବୁବେଳେ ବାହାରେ ରହୁଥିଲୁ। ଏବେ କୋରାପୁଟ 2022ରୁ ଆସିବାରୁ ଆମେ ଜାଣିଲୁ ଜୟ ଜଗନ୍ନାଥ ଟିଭି ଚାଲିଛି। ସେଦିନଠାରୁ ଆମେ ଦେଖୁଛୁ 2022ରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗୀତାଞ୍ଜଳି ବରାଳ। ମୁଁ ଆସିଛି ନବକଳେବର ନୂଆସାହି।
ନବକଳେବର ନୂଆସାହି, ଗୀତାଞ୍ଜଳି ବରାଳ। ମା, କ'ଣ ରହିଛି ଅନୁଭୂତି?
ନା, 2006ରୁ ଆଜ୍ଞା ଗୋଟେ ଛୋଟ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିନ୍ତି ଝାରସୁଗୁଡ଼ାରେ। ଆମେ ବି ସେଇପଟେ ଯାଇକି ଥିଲୁ। ସବୁବେଳେ ରଥଯାତ୍ରା ବେଳେ ସବୁ ଲୋକମାନେ ଯେଉଁ ଆସନ୍ତି ରଥ ଜଗନ୍ନାଥଙ୍କୁ ଦର୍ଶନ କରିବା, ମୋର ବି ମନ ହୁଏ ଜଗନ୍ନାଥଙ୍କୁ ହେଲେ ଦର୍ଶନ କରନ୍ତି କି, ମୁଁ ହେଲେ ପୁରୀରେ ଥାଆନ୍ତି କି। ଏତେବେଳେ ଏମିତି କହୁ କହୁ କରୁଣା ଯେଉଁ ଆସିଲା, ସେତେବେଳେ କ'ଣ ହେଇଛି, କରୁଣା ବେଳେ ଆସିକିରି ପିଲାଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ୁଛନ୍ତି, ଟ୍ରାନ୍ସଫର୍ କରିକିରି ଏପଟେ ପୁରୀରେ ରହିଲୁ। ରହିବା ଭିତରେ ଏଇଠି ପ୍ରଭୁଙ୍କୁ ପ୍ରତି 15 ଦିନରେ 8 ଦିନରେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭଲ ଲାଗେନି। ନା ଏଠିକି ଆସିବି ନା ଆମର ଘର ପଛପଟେ ଆଖଣ୍ଡଳମଣି ମହାଦେବ ଅଛନ୍ତି, ତାଙ୍କ ପାଖରେ ଯାଇ ଦର୍ଶନ କରିବି। ମହାପ୍ରଭୁଙ୍କୁ ଦର୍ଶନ ନ କଲେ କିଛି ଭଲ ଲାଗେନି। ଆଉ ପ୍ରଭୁଙ୍କୁ କହୁଛି, ମୋର ପୁଅର ମେଟ୍ରିକ ପରୀକ୍ଷା, ଠାକୁରଙ୍କ ପାଖରେ ଅନୁରୋଧ କରୁଛି, ବୋର୍ଡ଼ ଏକ୍ଜାମ୍ ଆର ମାସରେ, ଠାକୁରଙ୍କ ପାଖରେ ଅନୁରୋଧ କରୁଛି ତାର ରେଜଲ୍ଟ ଭଲ କରନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ପିଲା ବହୁତ ପରିଶ୍ରମ କରୁଛି, ତାକୁ ଭଲ ରେଜଲ୍ଟ ଭଗବାନ ଆଶୀର୍ବାଦ କରନ୍ତୁ, ତା ଜୀବନ ଚଲାପଥ ସୁଖମୟ ହେଉ ଆଉ ସଂସାରର ମଙ୍ଗଳ କରନ୍ତୁ। ମୋ ଶାଶୁଘର ଆଉ ବାପଘର ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋ ଭାଇ କାଲି ଗୋଟେ ଦୋକାନ କରୁଛନ୍ତି, କାଲି ଦୋକାନ ଆରମ୍ଭ କରିବେ। ଆଉ ତାଙ୍କର ଦୋକାନରେ ବି ଭଲ ବିକା କିଣା ହେଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଝିଅ ଯିଏ ସେ ଯେତେବେଳେ ପଳେଇ ଯାଏ ଶାଶୁଘରକୁ, ତାର ଦୁଇ କୂଳର ହିତ ସେ ମନାସିଥାଏ। ଆଉ ଜଣେ ମା କ'ଣ କରେ ଦେଖନ୍ତୁ, ଆପଣ ଏଇଠି ବି ଦେଖିଲେ ତାଙ୍କ ବାପ ଘରର କୂଳ ଏବଂ ଶାଶୁଘରର କୂଳ, ଏ ଉଭୟର ମଙ୍ଗଳ ହଉ ଏବଂ ସାରା ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଦେଖନ୍ତି। ଆଉ ଝାରସୁଗୁଡ଼ାରେ ରହୁଥିଲୁ, ମୋର ଜଣେ ସାଙ୍ଗ ସିଏ ଯେଉଁ ଗୁଆ ଚାଉଳ ନଡ଼ିଆ ସବୁ ଦେଉଛନ୍ତି ଗାଡ଼ିରେ, ସେ ଦେଇପାରିନଥିଲେ। ମୋତେ ଫୋନ୍ କରି କହିଲେ, ତମେ ଗୁଆ ଚାଉଳ ନଡ଼ିଆ ଟିକେ ଜଗନ୍ନାଥ ମନ୍ଦିରରେ ଦେଇଦେବ, ଆଉ ମୁଁ ତୁମ ପାଖକୁ ଫୋନ୍ ପେରେ ପଇସା ଦେଇଦେବି, ମୋର ମନ ହେଉଛି। ମୁଁ କହିଲି ନାହିଁ, ପଇସା କ'ଣ ନା ପ୍ରଭୁଙ୍କ ଇଏ। ଆଉ କାଲି ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଯେତେବେଳେ ଦୁଃଖ ଲାଗେ ପ୍ରଭୁଙ୍କ ପାଖକୁ ଆସେ, ସବୁ ଦୁଃଖ ଜଣାଏ ମନର। ଆଉ ସେ ସାଙ୍ଗଟା କହିଲେ ତ ମୁଁ ବି ଦେଇନଥିଲି ଗୁଆ ଚାଉଳ ନଡ଼ିଆ। ମୁଁ କହିଲି ଯାଉଛି। ଆସିଲା ପରେ ଗୁଆ କିଣିଲା ବେଳେ ଜଣେ ମାଉସୀ କହୁଛନ୍ତି, ଆଉ କାଲି ତ ମୁଁ ଯେଉଁ ଦୋକାନରୁ କିଣିଲି, କାଲି ମୁଁ ଆଇଁଷ ଖାଇ। ମୁଁ କହିଲି କ'ଣ ପାଇଁ, କ'ଣ ପାଇଁ ମାଉସୀ? ନା ଇଏ ଯେଉଁ ଗୁଆ ଚାଉଳ ନେଉଛ, ଇଏ କ'ଣ ଲାଟନି ଇଏ କାମରେ ଇଏ ହେଉଛି। ମୁଁ କହିଲି ଜଗନ୍ନାଥଙ୍କ ନାମ ଧରିକି ଗାଡ଼ିରେ ରଥ ଏତେ ସମୟ ଯାଉଛି ସବୁଆଡ଼େ, ତମେ ଏଇ କଥା କହୁଛ, ଏତେ ବଡ଼ ଫୁଲ ଗୁଆ ଏମିତି ବିକୁଛ, ଏମିତି କହିବା ବହୁତ ଭୁଲ। ଏମିତି ହେଇକି ତାଙ୍କ
ସେ ସବୁର ଆଲୋଚନା ଆମର ଆବଶ୍ୟକ ନାହିଁ। ଗୋଟିଏ ଆସ୍ଥାର କଥା, ଆମେ କ'ଣ ଅର୍ପଣ କରୁଛେ ଭଗବାନଙ୍କୁ, ଯୋଉଠି ଚାହିଁକି ଯେମିତି ଆମେ ଅର୍ପଣ କରିବା, ମହାପ୍ରଭୁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ମା ନା କହିବେ।
ଆସିଛି, ଆମ ଘର କେନ୍ଦ୍ରାପଡ଼ା, ମୁଁ ଅନୁଗୁଳରେ ରହୁଛି, ଅନୁଗୁଳରୁ ଆସିଛି। ମୋ ନାଁ ସୁଲୋଚନା ସାହୁ।
କ'ଣ ରହିଛି ଅନୁଭୂତି ମା ଆପଣଙ୍କର?
ଅନୁଭୂତି ତ ଠାକୁରଙ୍କର ଯେତେ ଥର ଆସୁଛି ପ୍ରତିଥର ଅନୁଭୂତି ମୋର ରହୁଛି। ଯାହା ଘରେ ଭାବିକି ଆସୁଛି, ଠାକୁର ସେଇ ଦୃଶ୍ୟ ମୋତେ ସବୁ ଦେଖାଉଛନ୍ତି, ସେଇ ବେଶ ବି ଦେଖାଉଛନ୍ତି। ଏଥର ଏଇଟା ମୁଁ ଆସିଲି 4ଟା ବେଳେ, ଲେଟ୍ ଥିଲା, 5ଟା 6ଟା ବେଳକୁ ଆସିଲି। ଆସିକି 12ଟା 12:30 ବେଳକୁ ପହଞ୍ଚିଲି ଷ୍ଟେସନରେ। ଭାବିଲି କେମିତି ଯିବି, ମୁଁ ଏକୁଟିଆ ଆସିଛି, ହଉ ପ୍ରଭୁ ଠାକୁର କେମିତି ମୋତେ ନେବେ। ଆଉ ଆସିକି ଟିକେ ଆଗକୁ ଆସିଛି, ଅଟୋ ବାଲାକୁ ପଚାରିଲି, ମୁଁ କହିଲି ଯିବେ କି ମନ୍ଦିର? ନା ହଁ ଯିବି। ଆଣିଲେ କେତେ ଟଙ୍କା? 50 ଟଙ୍କା। ଆଣିକି ମୋତେ ପୁରା ମନ୍ଦିର ପାଖରେ ଛାଡ଼ିଲେ। 1 1:30 ହେଲାଣି, ମୁଁ ସିଆଡ଼େ ଗାଧେଇକି ଆସିଲି। ଆସିକି ସେଠୁ ପଚାରିଲି ଯେ ଖୋଲା ଅଛି କି ମନ୍ଦିର? ସିକ୍ୟୁରିଟି ଯେଉଁ ପଚାରିଲି ସିକ୍ୟୁରିଟି ସାର୍ଙ୍କୁ, କହିଲେ ମୁଁ ଜାଣିନି ଖୋଲା ଅଛି କି ନାହିଁ। ସେଠୁ 2 3 ଜଣ ଆଗ ଆସିଲେ, ମୁଁ ଆସିଲି ତାଙ୍କ ପଛରେ। ଠାକୁରଙ୍କର ଏତେ ଇଏ, 1:30ରେ ମୁଁ ଆସିକି ପହଞ୍ଚିଲି। ଠାକୁରଙ୍କର ନୃସିଂହ ଦେଖିଲି ମକର ବେଶ, ତାପରେ ବଡ଼ ସିଂହାର ବେଶ ହେଲା ଠାକୁରଙ୍କୁ। ପୁରା ମୁଁ ଏତେ ଥର ଆସିଛି, ଏମିତି କେଉଁଦିନ ଦର୍ଶନ ପାଇନି। ଏଥରଟା ବହୁତ ଦର୍ଶନ ପାଇ, ପୁରା ସବୁ ଠାକୁରଙ୍କର ବଡ଼ ଚନ୍ଦନ ବେଶ ଦେଖିଲି, ବଡ଼ ସିଂହାର ବେଶ ଦେଖିଲି। ତାପରେ ରାତିରେ ରହିଲି, ଆଜି ଦେଖିଲି ଠାକୁରଙ୍କର ମଙ୍ଗଳ ଆଳତୀ, ଭଲସେ ଦର୍ଶନ କଲି। ତାପରେ ମୋର ଗୋଟେ ଅନୁଭୂତି ରହିଛି। ଜନ୍ମାଷ୍ଟମୀ ହେଇଥିଲା, ହେଲାଣି 4-5 ବର୍ଷ ତଳର କଥା କହୁଛି। ଜନ୍ମାଷ୍ଟମୀ ହେଇଥିଲା, ମୁଁ ଓଷା କରେ, କରିକି ଜଗନ୍ନାଥ ମନ୍ଦିର ଆମର ସେଇଠି ପାଖରେ ଅଛନ୍ତି, ପ୍ରତିବର୍ଷ ଯାଏ। ଜନ୍ମାଷ୍ଟମୀ କରିକି ମୁଁ ରାତି 11ଟା 12ଟା ବେଳକୁ ଆସେ। ସେ ବର୍ଷ ଆମ ପୁଅ ନଥିଲା, ସିଏ ବିଟେକ୍ କରୁଥିଲା, କଳାହାଣ୍ଡିରେ ଥିଲା, ଭବାନୀପାଟଣାରେ। ତା ବାପା ବି ନଥିଲେ, ସିଏ ବାହାରେ ଥିଲେ। ଝିଅ ବି ନଥିଲା, ଝିଅ ଭୁବନେଶ୍ୱର ହାଇଟେକ୍ରେ ନର୍ସିଂ କରୁଥିଲା, ସିଏ ସିଆଡ଼େ ଥିଲା। ମୁଁ ଏକୁଟିଆ ଥିଲି। ଭାବିଲି ଆଉ ଯିବି କ'ଣ, ସକାଳୁ ଯାଇକି ଠାକୁରଙ୍କର ଭୋଗ ଲଗେଇକି ଆସିଲି। ଆଉ ରାତିରେ କହିଲି ଆଉ ଯିବି କ'ଣ ଏକୁଟିଆ, 12ଟା 1ଟାରେ ଆଉ ଆସିପାରିବିନି ମୁଁ ଏକୁଟିଆ, ସେଠୁ ଆଉ ଗଲିନି। 11ଟା 12ଟା ହେଲାଣି, ମୁଁ ଟିକେ ପାଣି ପଣା ପିଇକି ସେଠୁ ଶୋଇଲି। ଶୋଇଛି, ବାଟ ଉଠି ଦେଇଛି, ଦେଖିଲା ବେଳକୁ ଗୋଟେ ସାପ ପଶିଛି। କ'ଣ ଠାକୁରଙ୍କର ଲୀଳା ସିଏ ଜାଣନ୍ତି। ସେଠୁ କହିଲି, ମୁଁ ଖାଲି ଲାଇଟ୍ଟା ଦେଇ ଦେଇଥିଲି। ମୁଁ କହିଲି ଅନ୍ଧାର, ମୋତେ ଶୀତ କଲା, ଫ୍ୟାନ୍ଟା ବନ୍ଦ କଲି, ଲାଇଟ୍ଟା ଦେଇ ଦେଇଥିଲି। ଏମିତି କଡ଼ ଲେଉଟିଲା ବେଳକୁ 11:30 ଖଣ୍ଡେ ହେଇଛି, ସାପଟେ ପଶିଛି। ମୁଁ କହିଲି ପ୍ରଭୁ ଆଜି ଜନ୍ମାଷ୍ଟମୀ ମୁଁ ଗଲିନି ବୋଲି ଆଉ ଦେଖିଲେ କି। ମୁଁ ଭାଗବତ ଗୀତା ବିଷ୍ଣୁ ସହସ୍ରନାମ ଟିକେ ପଢ଼େ, ସେଠୁ ରଖିଛି ବୈଠକ ଉପରେ ବହି। ସେ ସାପଟା ଗଲା, ସେଇ ବୈଠିକ ପାଖରେ ରହିଲା, ଆଉ କୁଆଡ଼େ ଯାଇନି। ମୁଁ ଏକୁଟିଆ ଯେତେବେଳେ ମୋତେ ଡର ଲାଗୁଛି, ସେଠୁ ବାଟ ଖୋଲିଲି। ଆମର ସେଠି ଜଣେ ମଉସା ଅଛନ୍ତି, ତାଙ୍କୁ ସେଠୁ ଡାକି ଆସିଲି, ବାଟ ଖୋଲି ଦେଇକି ଆସିଲି। କହିଲି ମଉସା ଆମ ଘରେ ଗୋଟେ ସାପଟେ ପଶିଛି ଆଉ ମୋତେ ଡର ଲାଗୁଛି, ଆସିଲେ ଟିକେ। ସିଏ ଟର୍ଚ ବାଡ଼ି ନେଇକି ଆସିଲେ, କିନ୍ତୁ ସାପ ଆଉ କିଛି ଦେଖିଲେନି, କୁଆଡ଼େ ଗଲେ ସେ ପ୍ରଭୁଙ୍କୁ ଜଣା। ସେଇ ବୈଠିକ ପାଖରେ ଦେଖିଛି, ପୁଣି ମୋବାଇଲଟା ନେବାକୁ ଆସିଲି, ତାପରେ ସାପ କୁଆଡ଼େ ଗଲା ମୁଁ ଆଉ ତ ଦେଖିନି। ସେଠୁ ମଉସା କହିଲେ ଚାଲ ଆମ ଘରେ ଶୋଇବ। ତାଙ୍କ ଘରେ ଶୋଇଲି। ସେ କୁଆଡ଼େ ଗଲେ, ସେ ପ୍ରଭୁଙ୍କର କ'ଣ ମାୟା, ସିଏ ବି ମୋତେ କାମୁଡ଼ିଥିଲା। ଜଣେ ଚିତି ସାପ ପଶିଥିଲା ବଡ଼ଟା, ସେ ଯଦି ମୋତେ କାମୁଡ଼ିଥାନ୍ତା ରାତିରେ ବି ମୁଁ ଯଦି ଶୋଇପଡ଼ିଥାନ୍ତି ମୁଁ ବି ଆଉ ନଥାନ୍ତି। ସେ ପ୍ରଭୁଙ୍କର ଇଚ୍ଛା, ସିଏ ମୋତେ ବଞ୍ଚେଇ।
ପ୍ରଭୁଙ୍କର ଇଚ୍ଛା, କାହାକୁ କେମିତି କୋଉ ଭାବରେ ରଖିବା କଥା ସେ ହିଁ ରଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୋମନାଥ ନାୟକ। ମୁଁ ଆସି ହିଞ୍ଜିଳିଘାଟ ଆଙ୍କରଡ଼ା 8 ନମ୍ବର ୱାର୍ଡ଼ରୁ।
ନାଁ କ'ଣ କହିଲେ?
ସୋମନାଥ ନାୟକ।
ସୋମନାଥ। କ'ଣ ରହିଛି ଅନୁଭୂତି?
ଆଉ ଦୀର୍ଘ ମୁଁ 10 ବର୍ଷ ଧରି ଆସି ଆସି କହୁଥିଲି, ଆସିପାରୁନଥିଲି। ଏବେ ପ୍ରଭୁଙ୍କର ସେଇ ଡୋରି ଲାଗିଲା, ଆସିକି ଯାହା ଆନନ୍ଦ, ତା ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆସିପାରିଲି। 10 ବର୍ଷ ଧରି ମୁଁ ଆସି ଆସି ବୋଲି କହୁଥିଲି, ଆସିପାରୁନଥିଲି। ଆସିକି କାଲି ଯେଉଁ ଆନନ୍ଦ ଲାଗିଲା, ମୁଁ ଏବେ ମଧ୍ୟ ପୁରୀ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। ତ ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଆସନ୍ତୁ ପୁରୀ, ଆସିକି ଜଗାଙ୍କୁ ଦେଖନ୍ତୁ, ଜଗା ଦର୍ଶନ କରନ୍ତୁ। ଭଗବାନ ସତରେ ଏଠି ଅଛନ୍ତି। ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ସମସ୍ତ ସମୟ ବାହାର କରି ଜଗା ପାଖକୁ କେମିତି ହେଲେ ମଧ୍ୟ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଗତ ମାସରେ ମୁଁ ଆସିଥିଲି, 2 ମିନିଟ୍ ସମୟ ଦେଲେ, କିଛି କହିପାରିଲିନି। ମୁଁ ଆସିଛି ଗଜପତି ଜିଲ୍ଲା ରାୟଗଡ଼ ଗ୍ରାମରୁ। ମୋର ସବୁ କହିବାକୁ ଇଚ୍ଛା ସାର୍, କିନ୍ତୁ ଭଗବାନ।
ଆପଣଙ୍କ ନାଁ କ'ଣ କହିଲେ?
ଦିଲୀପ କୁମାର ନାୟକ।
ଦିଲୀପ କୁମାର ନାୟକ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ମାନେ ମୋର ଆକ୍ସିଡେଣ୍ଟରୁ ମୁକ୍ତି ହେଇଗଲି। ସେଇଠି ବିନା ଔଷଧରେ ମୁଁ ଭଲ ହେଲି ସାର୍। 2014ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ମୁଁ ଆଉ ଔଷଧ ଖାଇକି 2017 ପର୍ଯ୍ୟନ୍ତ ଖାଇଲି, କିନ୍ତୁ ଭଲ ହେଲାନି। ତାପରେ ପୁଣି ପ୍ରତି ମାସରେ ଆସିକି ଦେଖିଲି, ଜଗନ୍ନାଥ ଦର୍ଶନ କଲେ ଭଲ ହେଇଯିବ ପୁରା। 17 2017ଠୁ ରେଗୁଲାର ଆସୁଛି, କିନ୍ତୁ 17, 18, 19 କରୋନା ଲାଗିଲା, ଆସିପାରିଲିନି। 21, 22 ମଧ୍ୟ ସମାନ ଆସିପାରୁନି। 12 ମାସରେ 13 ଯାତ କରିବା କଥା।
ଆପଣଙ୍କର ଅନୁଭୂତି କ'ଣ ଅଛି କୁହନ୍ତୁ। ଆପଣ ଏଇ ଯୋଉ 2 ମିନିଟ୍ ଦେଇଥିଲେ, ଏଇଥିପାଇଁ ଆପଣଙ୍କୁ 2 ମିନିଟ୍ ଦେଇଥିଲେ କେତେବେଳେ ମୋର ମନକୁ। ହଁ, ସେୟା ହବ। ଆପଣ ତ ସେଇଆ କରୁଛନ୍ତି। ଆପଣ ମୁଁ ଆସିପାରିଲିନି, ଆସିଲି, ସେଇଟା କେମିତି କ'ଣ ହେଲା, କେମିତି ଭଲ କଲେ ଆପଣ, ସେଇ ଜିନିଷଟା କୁହନ୍ତୁ, ଲୋକମାନେ ଚାହିଁଛନ୍ତି।
ଦର୍ଶନ କରିବାର ଭଲ ହେଲା, ଦର୍ଶନରେ ଭଲ ହେଇଛି।
ମାନେ ଯାହାର ଯାହା ଅଚାନକ ଆକ୍ସିଡେଣ୍ଟ ହେଇଯିବ, ଖାଲି ଦର୍ଶନ କଲେ ଭଲ ହେଇଯିବ? ଡାକ୍ତର ଗୁଡ଼ା କ'ଣ କରିବେ ଏକାଦଶୀ?
ସାର୍, ଯେ 14 4 ବର୍ଷ ଔଷଧ ଖାଇଲି, ଭଲ ହେଲାନି।
କ'ଣ? ହଁ, ସେଇ ଦେଖିଲେ ମଞ୍ଜି କଥାଟି ଏଇଠି ଅଛି। ଇଏ ଯାଇକିରି ଗୋଟେ କଞ୍ଚା ଫଳକୁ ତୋଳି ସାରିଲେଣି। କ'ଣ ହେଲା, କ'ଣ ନା କେମିତି ଆକ୍ସିଡେଣ୍ଟ କ'ଣ ହେଲା ଆଉ ଔଷଧ କେମିତି କ'ଣ ଖାଇଲେ କହିଲେ?
ଆକ୍ସିଡେଣ୍ଟ ଆସୁଥିଲି ସାର୍, ଏମିତି ପୁରୀ ଆସୁଥିଲି, ବସ୍ରେ ଖୋର୍ଦ୍ଧା ବାହାରି ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଟ୍ରକ୍ ପିଟି ଦେଲା। ଟ୍ରକ୍ ପିଟି ଦେବାରୁ ସେଠି ଗୋଟେ ଖଣ୍ଡିଆ ହେଲା, ଏଠି ମଧ୍ୟ ଚିହ୍ନ ଅଛି। ତାପରେ ମୁଁ କଟକରେ ଆମ ପୁତ୍ର ଅଛି, ତାକୁ ଫୋନ୍ କଲେ, ଗାଡ଼ିବାଲା ଫୋନ୍ କଲେ, ସେ ଆସିଲେ, ନେଇଗଲା। ତାପରେ ପରେ ଆସିକି ଆଉ
ନାଇଁ, ଗାଡ଼ିବାଲା ଫୋନ କଲେ କ'ଣ ମେଡିକାଲ ଆଡମିଟ୍ ହେବାକୁ ପଡ଼ିଲା?
କଟକ ଗଲେ, କଟକ ନେଇଗଲେ ସେ ପୁତ୍ର ଆସିଲା, ନେଇଗଲା ସାର୍। ଆଡମିଟ୍ ହେଇନି ସାର୍। ସେ ଖଣ୍ଡିଆ
ଫାଷ୍ଟ ଏଡ୍ ହେଲା?
ପଛପଟା ହାଡ଼ଟା ଭାଙ୍ଗିଗଲା।
ଓ, ପଛ ହାଡ଼ଟା ଭାଙ୍ଗିଗଲା। ତାପରେ କେମିତି କ'ଣ ହେଲା କୁହନ୍ତୁ?
ପଛ ହାଡ଼ ଭାଙ୍ଗି ତାପରେ ଔଷଧ କଲେ, ପ୍ରାୟ 6 ମାସ ପର୍ଯ୍ୟନ୍ତ କିଛି ହେଲାନି।
ପ୍ରାୟ 6 ମାସ ପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି ନା ଭଲ ହେଲାନି?
ଭଲ ହେଲାନି ନାଇଁ, ଜଣା ପଡ଼ିଲାନି ସାର୍।
ଆଚ୍ଛା, ତାପରେ?
6 ମାସ ପରେ ଜଣା ପଡ଼ିଲା। ତାପରେ ଔଷଧ ପତ୍ର ଖାଇଲୁ। ତାପରେ ବିନା ଡାକ୍ତର ୱାଇଜାଗ ଗଲି, କଟକ ଦେଖେଇଲୁ।
ସବୁଆଡ଼େ ଔଷଧ ପତ୍ର ଖାଇବା ଆରମ୍ଭ କଲ?
ଅପରେସନ କହିଲେ ସାର୍। ଅପରେସନ କହିଲେ 3 ଲକ୍ଷ ଦରକାର ବୋଲି। 3 ଲକ୍ଷ ମୋ ପାଖରେ ନଥିଲା। ଅପରେସନ ହେବାକୁ ସେ ମୋତେ ମନା କଲେ କେତେ ଜଣ, ବୟସ ହେଲାଣି, ଏବେ ଅପରେସନ କରୁନ ବୋଲି। ତାପରେ ମୁଁ ଭାବିଲି ନାଇଁ, ଆଉ କିଛି ନାହିଁ, ଜଗନ୍ନାଥ ଭରସା, ଆଉ କିଛି। ତାପରେ 2017ଠୁ ଆସୁଛି ସାର୍।
କେମିତି ଜଗନ୍ନାଥଙ୍କ ପାଖକୁ ଯୋଉ କିଏ କହିଲା ଆପଣଙ୍କୁ ଯେ ନାଇଁ ଜଗନ୍ନାଥ ହିଁ ସବୁ, ନା ଆପଣଙ୍କ ମନକୁ କହିଲା? କେମିତି କ'ଣ କଲେ ସେଇ କଥାଟା ଟିକେ କୁହନ୍ତୁ।
ଆମର ବଡ଼ ମା ଥିଲେ ସାର୍ ଏଇ ବାଲିସାହିରେ, ସେ କହିଲେ ତୁ ଜଗନ୍ନାଥ ଦର୍ଶନ କରେ, ଆଉ କିଛି ଦରକାର ନାହିଁ।
ଆସିଲେ ଜଗନ୍ନାଥ।
ତାପରେ ଆସୁଥିଲି ପ୍ରତି ମାସରେ, ଆଗରୁ ଆସୁଥିଲି।
ଓ, ସିନା ପ୍ରତି ମାସରେ ଆସିଲେ, ଆପଣ ସେଇ ସମୟରେ କେତେବେଳେ କେମିତି ଆସିଲେ, ହଠାତ୍ ମନ ହେଲା?
ସାର୍, ଏବେ ଆସିଲି, ବର୍ଷ ହେଲା ଚାଲିଛି, ବର୍ଷ ହେଲା ଚାଲିଛି, କିନ୍ତୁ 13 ମାସ ହେଇପାରୁନି।
ନାଇଁ, ଆପଣଙ୍କର ଅଣ୍ଟା ଯୋଉ ମାନେ ଅସୁବିଧା ଥିଲା, ସେଇଟା କ'ଣ ହେଲା?
ସେଇଟା ଖାଲି ଔଷଧ ଦେଇ ଦର୍ଶନ କରୁଛି, ଦୀପ ଦେଇକି ଯାଉଛି, ଆଉ କିଛି ନାହିଁ ସାର୍।
ଅଣ୍ଟା ଭଲ ହେଲା ନା ନାହିଁ?
କବି ସାର୍, ବେଲ୍ଟ ବାନ୍ଧିକି ଚାଲୁଛି, କିନ୍ତୁ ଔଷଧ ଖାଉନି। ଔଷଧ ବିନା ଔଷଧରେ ଖାଉନି।
ଔଷଧ ଖାଉନାହାନ୍ତି, କିନ୍ତୁ ଚାଲନ୍ତୁ ମହାପ୍ରଭୁ। ନାଇଁ, ଯେ ଆଗରୁ ଯେମିତି ଲାଗୁଥିଲା ଏବେ ସେମିତି ଅଛି ନା ତାଠୁ କମିଛି?
80% କମିଛି ସାର୍।
80% କମିଛି। ତାହେଲେ ମହାପ୍ରଭୁ ଚାହୁଁଛନ୍ତି ଆକୁ ମୋ ପାଖକୁ ଆସିଲେ ଭଲ କରିବେ। ଆଉ କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେ ମୋ ଦେଶକୁ, ଗାଁକୁ, ସାହିକି, ଘରକୁ, ଦୋକାନକୁ ମୋ କୁଟୁମ୍ବକୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକଙ୍କୁ କୋଟି ନମସ୍କାର। ସର୍ବଶେଷରେ ଆପଣଙ୍କୁ ମଧ୍ୟ ପ୍ରଣାମ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ଗୌଡ଼, ବ୍ରହ୍ମପୁରରୁ ଆସି।
ସନ୍ତୋଷ କୁମାର ଗୌଡ଼, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଗୋସାଣୀ ନୂଆଗାଁ।
ଗୋସାଣୀ ନୂଆଗାଁ?
ଆଜ୍ଞା।
ଗୋସାଣୀ ନୂଆଗାଁ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ଆପଣଙ୍କର, କୁହନ୍ତୁ।
ଅନୁଭୂତି ତ ବହୁତ ରହିଛି ଜୀବନରେ, କିନ୍ତୁ ବର୍ତ୍ତମାନ କିଛି ଶାରୀରିକ ସମସ୍ୟା ଦେଇ ଗତି କରୁଥିଲି। ନାଭିରେ ଟିକେ ଯନ୍ତ୍ରଣା ଦେଖାଦେଲା। ଦେଖାଦେଲା ପରେ ମୁଁ ଗଲି MKCG medical. ସେଇଠି ଡକ୍ଟରଙ୍କ ପରାମର୍ଶ କଲି। କଲା ପରେ ଔଷଧ ଆଣିକିରି ଖାଇଲି 10 ଦିନ। 10 ଦିନ ଖାଇଲା ପରେ ପୁଣି 5 ଦିନ ପରେ ପୁଣି ପେନ୍ ଆସିଲା, ପାଣି ବାହାରିଲା। ପୁଣି ଆଉ ଥରେ ଗଲି ମେଡ଼ିକାଲ। ସିଏ ଅଲ୍ଟ୍ରାସାଉଣ୍ଡ କଲେ, ଏକ୍ସରେ କଲେ, ରିପୋର୍ଟରେ କିଛି ଆସିଲାନି। ସେ କହିଲେ ପୁଣି ସପ୍ତାହଟେ ଔଷଧ ଖାଅ, ତାପରେ ଯଦି ଭଲ ନ ହୁଏ ଅପରେସନ୍ କରିବାକୁ ପଡ଼ିବ। ଆସିଲି, ଔଷଧ ଖାଇଲି, ଭଲ ଲାଗିଲାନି। ଗୋଟେ କ୍ଲିନିକ୍ ଗଲି, କ୍ଲିନିକ୍ ପ୍ରାଇଭେଟରେ ଡକ୍ଟରଙ୍କୁ ଦେଖେଇଲି। ସିଏ ବି ଔଷଧ ଦେଲେ 10 ଦିନ ପାଇଁ। କହିଲେ 10 ଦିନ ମେଡ଼ିସିନ ଖାଅ, ଯଦି ଭଲ ନ ହୁଏ ଅପରେସନ୍ କରିବା। 10 ଦିନ ଖାଇଲି, କିନ୍ତୁ କୌଣସି ପରିବର୍ତ୍ତନ ହେଲା ନାହିଁ। ତାପରେ ଗୋଟେ ଆୟୁର୍ବେଦିକ ଡକ୍ଟରଙ୍କ ପରାମର୍ଶ ନେଲି। ଆୟୁର୍ବେଦିକ ଡକ୍ଟରଙ୍କୁ ଦେଖେଇଲି, ସେଇଠୁ ବି ମେଡ଼ିସିନ ଖାଇଲି, ସେଇଠି ବି ଭଲ ହେଲାନି। ଡକ୍ଟର କହିଲେ ଅପରେସନ୍ କରିବା ପାଇଁ, କିନ୍ତୁ ଔଷଧ ଖାଇଲା ପରେ ଅପରେସନ୍ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଆଉ ସେଥିରେ ଅପରେସନ୍ ନ କରି ପ୍ରଭୁଙ୍କୁ ଡାକିଲି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତପାବନଙ୍କୁ ଦର୍ଶନ କରି ନୀତି ପ୍ରଭୁଙ୍କୁ ଡାକିଲା ପରେ
ଯେତେବେଳେ ଅପରେସନ୍ କଥା ଆସିଯାଏ, ମଧ୍ୟବିତ୍ତ ପରିବାର ବର୍ଗ ଲୋକଙ୍କର ଅଣ୍ଟା ଭାଙ୍ଗିଯାଏ। ସେ ଅପରେସନ୍ କ'ଣ କରିବ? ସେ ଆହୁରି ତା ଉପରେ ମଧ୍ୟ ଭାଙ୍ଗିଯିବାର ବୋଝ ମାଡ଼ିବ। ସେ ଆଉ କ'ଣ କରିବ? ସେତେବେଳେ ମହାପ୍ରଭୁ ହିଁ ସାହା। ପୁଣି ମଧ୍ୟବିତ୍ତ ପରିବାର ହାଇ ସୋଟାଇ, ସେ ତାଙ୍କର କିଛି ନାହିଁ, ମାନେ ସେମାନଙ୍କର ବଳ ଉଠା, ମୋର ପଇସା ଅଛି, କିନ୍ତୁ ସେମିତି ମାନେ ନୁହଁ। ବେଳେବେଳେ ସେ ସବୁ ପଇସା ଥିବ, ସିଏ ଗୋଟେ ପଟେ, ମହାପ୍ରଭୁ ଗୋଟେ ପଟେ। କିନ୍ତୁ ଆଉ ଜଣେ ଗରିବ ଲୋକ ଯିଏ ଡାକ୍ତରଖାନା ଯିବା ପାଇଁ ତା ପାଇଁ କଷ୍ଟ, ସେ ଦେଖିବ ମୋର ମହାପ୍ରଭୁ, କିନ୍ତୁ ଔଷଧ ସେ ଯାହା ଖାଇଲା ଖାଇଲା ମହାପ୍ରଭୁ। କିନ୍ତୁ ମଧ୍ୟବିତ୍ତ ପରିବାର ବର୍ଗ ସେ ଭାବିବ, ହଉ ମେଡ଼ିକାଲକୁ ଯିବି କି ମହାପ୍ରଭୁଙ୍କ ପାଖକୁ ଯିବି? ସେ ଯାହା ହଉ, ମେଡ଼ିକାଲ ଆଉ ମହାପ୍ରଭୁ ଉଭୟଙ୍କ ଭିତରେ ଏବେ କେମିତି ଅଛନ୍ତି?
ଏବେ ପ୍ରଭୁଙ୍କ ଆଶୀର୍ବାଦରୁ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ଗୌଡ଼, ବ୍ରହ୍ମପୁରରୁ ଆସିଛି।
ସନ୍ଧ୍ୟାରାଣୀ ଆସିଛନ୍ତି ସକାଳେ, ଆଉ ଅନୁଭୂତି କହୁଛନ୍ତି ସିଂହଦ୍ୱାରେ, ପୁଣି ବ୍ରହ୍ମପୁର। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଭଗବାନଙ୍କର ବହୁତ ରହିଛି, କିନ୍ତୁ କାଲିର ଅନୁଭୂତି ମୁଁ କହୁଛି। ଏତେ ମାନେ କାଲି ଏତେ ଭିଡ଼ ଥିଲା ସେ ବଡ଼ଦାଣ୍ଡରୁ ଦେଖି
ଇଏ ଅନୁଭୂତି ବ୍ରହ୍ମପୁର ଲୋକଙ୍କୁ ଇଏ ଅନୁଭୂତି। ପରିକ୍ରମା ପ୍ରକଳ୍ପ ଚାଲିଛି, ଆଉ ପୁଣି ସହଜେ ଆଗକୁ ଜାନୁଆରୀ 24, ଆଉ ଭିଡ଼ ହବନି? ଯୋଉଠି ମନ୍ଦିର ଯଦି ଭିଡ଼ ନ ହବ ଆମେ ଆସିବା କାହିଁ? ଜୀବନ କାଳ ଭିତରେ କ'ଣ କେମିତି ମହାପ୍ରଭୁ ଅନୁଭବ କରିଛ ସେଇଟା ଗୋଟେ କୁହ, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଶୁଣିବା ପାଇଁ।
ମୋର ଗୋଟେ ମୁଦିଟେ ହଜି ଯାଇଥିଲା, ସୁନା ମୁଦିଟେ। ବହୁତ 10-15 ଦିନ ପରେ ମିଳିଲା। ବହୁତ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ କେମିତି ସେ ମୁଦିଟା ମୋର ବହୁତ ପସନ୍ଦ ଥିଲା, ଯେହେତୁ ମୋ ସ୍ୱାମୀ ମୋତେ ଦେଇଥିଲେ। ମୁଁ ମାନେ ବହୁତ ଭଗବାନଙ୍କୁ ଡାକି ପ୍ରାର୍ଥନା କଲି, ଭଗବାନ କ'ଣ ସେ ମୁଦିଟା କ'ଣ ମିଳିବନି, ମୁଁ କେଉଁଠି କେମିତି ହଜେଇ ଦେଲି, କ'ଣ ରଖିବା ପାଇଁ ମୁଁ ଯୋଗ୍ୟ ନଥିଲି, ସେଥିପାଇଁ ମୋ ଠାରୁ ଆପଣ ନେଇଗଲେ ଭଗବାନ। କିନ୍ତୁ ଏମିତି ଦିନେ ଖରାବେଳେ ପ୍ରାର୍ଥନା କଲି, ସନ୍ଧ୍ୟାବେଳେ କିନ୍ତୁ ମିଳିଗଲା। ମୋ ଆମ ବାଲକୋନିର ଫୁଲ ଗଛ ସେ ମାଣ୍ଡଣା ଭିତରେ ଥିଲା, ପାଇକି ମୁଁ ବହୁତ
ବାଲକୋନିରେ ଫୁଲ ଗଛ ମୂଳରେ?
ଆଜ୍ଞା, ସେଇଠି
ପାଣି ଫାଣି ଦେଲା ବେଳେ ପଡ଼ିଯାଇଥିଲା କି?
ସାର୍ କେମିତି ହେଲା, କିନ୍ତୁ ସବୁବେଳେ କିନ୍ତୁ ଦେଖୁଥିଲି ଫୁଲ ଗଛକୁ, ଜାଣିନଥିଲି। ଏତେ ଦିନ ପରେ କିନ୍ତୁ ମିଳିଲା, ଦେଖିଲି, ବହୁତ ଖୁସି ହେଲି, ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି। ମାନେ ଭଗବାନଙ୍କର କୃପା ପାଇଛି ଏମିତି।
କେତେ ଦିନ ପରେ ମିଳିଲା ମା?
15-20 ଦିନ ପରେ ମିଳିଲା ସାର୍।
15-20 ଦିନ ପରେ ମିଳିଲା। ଖାପିଅ କରୁଥିଲେ ତ?
ଆଜ୍ଞା, କରୁଥିଲି ନା ଭିତରେ।
ଆଉ ଗୋଟେ କଥା ହଉଛି, ସୁନା ପାଇଲେ ଖରାପ, ସୁନା ହଜିଲେ ଖରାପ। ଏ ଲୋକ କହନ୍ତି ନା, ସୁନା ସିନା ଦାମ, କିନ୍ତୁ ସୁନା ଯଦି କିଏ ପାଆନ୍ତି ତା ମଧ୍ୟ କଳିର ପ୍ରବେଶ ବା ଶନିଙ୍କର ପ୍ରବେଶ, ଆଉ ସୁନା ହଜିଲେ ମଧ୍ୟ ତା ମଧ୍ୟ ଲକ୍ଷ୍ମୀଙ୍କର ଗମନ। ଏ ଦୁଇଟା ଜିନିଷ କୁହାଯାଏ। ତେଣୁ ସୁନା ଧାତବ ପ୍ରତି ମାନେ ପଦାର୍ଥ, ବିଶେଷ କରି ସୁନା, ସାବଧାନ ରହିବା ଦରକାର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି କି ସମସ୍ତେ ଯାହା ଦୈନନ୍ଦିନ ଜୀବନରେ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କିଛି ସମୟ ବାହାର କରନ୍ତୁ। ଆଉ ଜୀବନରେ ଥରେ ହଉ, ଦୁଇଥର ହଉ, ଯେତେ ଥର ବି ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ଭଗବାନ ଡୋରି ଲଗେଇଦେବେ। ଆଉ ଆସିକି ଜଗନ୍ନାଥଙ୍କୁ ଦେଖନ୍ତୁ, ପ୍ରାର୍ଥନା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ସେ ସବୁକିଛି ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ବହୁତ ଭଲ ଲାଗେ। ସମସ୍ତଙ୍କୁ ଦେଖେ ବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ଏମିତି ଗୋଟେ ଭଲ ଗୋଟେ ଚ୍ୟାନେଲ୍ ବାହାର କରିଥିବାରୁ। ଦେଖେ ବି, ବହୁତ ଖୁସି ହୁଏ। ସକାଳୁ ଚାଲେ, ସନ୍ଧ୍ୟା ରାତିରେ ଶୋଇଲା ବେଳେ 12ଟା 11ଟାରେ ବନ୍ଦ ହୁଏ। ବହୁତ ଖୁସି ଦେଖିକି ହୁଏ ସାର୍।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ପତିତପାବନଙ୍କର ଆଳତୀକୁ ଦର୍ଶନ କରିବା, କାରଣ ମହାପ୍ରଭୁଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟତଃ ତା ପରେ ପରେ ରହିଛି ପୁନଃ ପ୍ରସାରଣ। ଦ୍ୱାରଫିଟା ଠାରୁ ଏଯାବତ୍ ଯେତେ ସବୁ କାର୍ଯ୍ୟକ୍ରମ ଆପଣମାନେ ଯେଉଁମାନେ ଦେଖିନଥିବେ ସେମାନଙ୍କ ପାଇଁ ପୁନଃ ପ୍ରସାରଣର କାର୍ଯ୍ୟକ୍ରମ। ଆଉ ଏ ଅଧମର ଗୋଟିଏ ବିନମ୍ର ନିବେଦନ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।